ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ମୋ ନାଁ ପ୍ରତାପ କୁମାର ସେଠୀ। ମୁଁ ଏଇ ସିଂହବାହିନୀର ଲାଇଟ୍ ଅପରେଟର। ଆମର ନୟାଗଡ଼ ଭାପୁର କଇଁଫୁଲିଆ। ମୋର ଏଇଟା 18 ବର୍ଷ ଖଣ୍ଡେ ହେଇଗଲାଣି। ଫାଷ୍ଟ ମୋର ଇଷ୍ଟର୍ଣ୍ଣ ଅପେରା, ତାପରେ ଇଷ୍ଟର୍ଣ୍ଣ ବ୍ଲୁ, ତାପରେ ତ୍ରିନାଥ, ତାପରେ ଯାତ୍ରା ଗାଁ, ତାପରେ ସ୍ୱପ୍ନ ମହଲ, ସ୍ୱପ୍ନ ମହଲ ପରେ ରାଜଧାନୀ 5 ବର୍ଷ, ଆଉ ଏ ବର୍ଷ ସିଂହବାହିନୀ। ମୋ ଗୁରୁ ହେଉଛନ୍ତି ବିଭୂତି ଭାଇ। ସେ କୋଣାର୍କରେ ଥିଲେ, କୋଣାର୍କରୁ ଇଷ୍ଟର୍ଣ୍ଣ ବ୍ଲୁ ଆସିଥିଲେ। ମୁଁ ସେଇଠି ଯାଇଥିଲି, ଲାଇଟ୍ ବାନ୍ଧବନ୍ଧି କରୁଥିଲି। ତା ପର ବର୍ଷଠୁ ବ୍ଲୁରୁ ଅପରେଟିଂ ଆରମ୍ଭ କରିଛି। ଆଉ ଲାଇଟ୍ କାମ କ'ଣ, ଆମର ଗୋଟେ ଭାପୁର ବଜାରରେ ଚିତ୍ରାଳୟ ଥିଲା, ଚିତ୍ରାଳୟରେ ଯାଇକି ଲାଇଟିଂ ଶିଖାଶିଖି କରିକି ଏଠି ଅପରେଟିଂ କରୁଥିଲି। ତାପରେ ଯାତ୍ରା ପାର୍ଟିରେ ଆସିକି ଲାଇଟ୍ ବାନ୍ଧବନ୍ଧି କରିକି ତାପରେ ବି ଅପରେଟିଂ କରାହେଇଛି। ଆଉ ମୋର 20 ଜଣ ଖଣ୍ଡେ ସହଯୋଗୀ ରହୁଛନ୍ତି। ମୋର ଆସିଷ୍ଟାଣ୍ଟ ଅଛି, ତା ତଳକୁ ବି ଆଉ ଜଣେ ଆସିଷ୍ଟାଣ୍ଟ ରହୁଛି। ଆଉ ସବୁ କିଛି କାମ ବୁଝିବାକୁ ପଡ଼ୁଛି। ଆଉ ସିଂହବାହିନୀ ତ ଯେତେବେଳେ ଆରମ୍ଭ ହେଲା ଲାଇଟିଂରେ, ବାବୁ କହିଲେ କେତେ ଲାଇଟ୍ ସବୁଠାରୁ ଆମର ହାଏଷ୍ଟ ଲାଇଟ୍ ରହିବ। ମୁଁ କହିଲି ହଁ, ଆପଣ ଯେତେ ଲାଇଟ୍ କିଣିବେ ସେଇ ହିସାବରେ ଚିଠା କରାହେଲା। ସବୁ ଚିଠା ଅନୁସାରେ ବି ବାବୁ ଦେଇଛନ୍ତି ଜିନିଷ, ଆଉ ସଫିସିଏଣ୍ଟ ଲାଇଟ୍। ଆମର ସାର୍ପି 80 ପିସ୍ ଲାଗୁଛି। ମଲ୍ଟି ଆମର ରହୁଛି ପାଲକୋ ଯୋଗୁଁ 400 ପିସ୍, ହ୍ୱାଇଟ୍ ରହୁଛି 120-30 ପିସ୍ ଖଣ୍ଡେ ରହୁଛି। ଆଉ ସବୁ ଅନ୍ୟ ବିଭିନ୍ନ ପ୍ରକାର ଲାଇଟ୍ ଅଛି, ଲେଜର ବି ଅଛି, 12 ପିସ୍ ଖଣ୍ଡେ ଲେଜର। ନାଟକ ଭିତରେ ଡ୍ୟାନ୍ସ ସମୟଟା ଟିକେ କଷ୍ଟ ଲାଗେ, ତାପରେ ନାଟକ ଠିକ୍ ଆରାମ ଚାଲେ। ଆଉ ଏଇ ଗୋଟେ ଗୋଟେ କୋରିଓଗ୍ରାଫି ସେଇଟା ବି ବହୁତ କ୍ରିଟିକାଲ ହୁଏ। ଆମର ଗୁରୁ ସାରଙ୍କର ବହୁତ କୋରିଓଗ୍ରାଫି ଏବେ ଚାଲିଥିଲା, ଭାରି କ୍ରିଟିକାଲ। ନିଜେ ସବୁ ପିଲାଙ୍କୁ ଧରିକି କରିବାକୁ ପଡ଼େ, ନିଜେ ବି କଷ୍ଟ କରିକି ବି ଯାଇ କାମ କରିବାକୁ ପଡ଼ୁଛି। ଏ ସବୁ ଜାଗାରେ କେଉଁଟା ହେଲା ନହେଲା ସବୁ ବୁଝାବୁଝି କରିକି କେମିତି ଜଲ୍ଦି 11:15 ଭିତରେ ଆମର ସିଂହବାହିନୀ ପାର୍ଟି ବାହାରିଲା ପୂର୍ବରୁ ଯେତେ 300 କିଲୋମିଟର କରିକି ଯାତ୍ରା କରିଛୁ, 8ଟାରେ ପହଞ୍ଚିଲେ ସୁଦ୍ଧା ରାତି 11:30ରେ ଷ୍ଟେଜ୍ ଦେଇଛୁ। କିନ୍ତୁ ଯେଉଁଠି ଲେଟ୍ରେ ପହଞ୍ଚିଛୁ, ତଥାପି ଗୋଟେ ବର୍ଷ ରାଜଧାନୀରେ ପହଞ୍ଚିଲୁ ଲେଟ୍ରେ, କଙ୍କଡ଼ା ହାଡ଼ରେ ଆମ ଲାଇଟ୍ ଗାଡ଼ି ଖରାପ ହେଇଥିଲା, ରାତି 10:30ରେ ପହଞ୍ଚିଲା, ତଥାପି ଆମେ 12ଟା 1 ଭିତରେ ଯାତ୍ରା କରିକି ଦେଖେଇଦେଲୁ। ଆଉ ମୋ ଆଉ ଜୀବନରେ କେଉଁଠି ଏମିତି ଫେଲ୍ ଫାଲ୍ ହେଇନି। ଆଉ ଏଠି ତ ବହୁତ ଭଲରେ ଚାଲିଛି, ଆଉ ଏଠି କିଛି ଅସୁବିଧା ନାହିଁ। ଏଠି ସବୁ 11:30, 11:15ରେ କ୍ୟାସେଟ୍ ପଡ଼ିବା କଥା ପଡ଼ୁଛି। କର୍ମ ଅନୁସାରେ ଫଳ, କିଛି ଅସୁବିଧା ନାହିଁ। କର୍ମ ଯଦି ଠିକ୍ ଥାଉ ଫଳ ନିଶ୍ଚିନ୍ତ ମିଳିବ, ଉପରବାଲାର ଆଶୀର୍ବାଦ। ଆଉ ମୋର ତ ତିନି ତିନିଟା ଶିଷ୍ୟ ହେଲେଣି, ଜାଣିଥିବେ ଆପଣ। ମୋର ସେ ବଣ୍ଟି ଅଛି, ଏବେ ରାଜଧାନୀ ତାକୁ ରଖିଛି। ଯାଜ୍ଞସେନୀରେ ଅଛି ଆମର ହେମନ୍ତ, ଆହୁରି ଗୋଟେ ଜଣେ ରହିଯାଇଛି ଘରେ। ବହୁତ 3-4 ଜଣ ଶିଷ୍ୟ ବାହାରି ପାରିଲେଣି। ଆଉ ଏଠି ବି ମୋର ଏଇ ପିଲାଟି ଷ୍ଟାଣ୍ଡ କରିଗଲାଣି, ତାକୁ ବି ଆର ବର୍ଷ ଦେଖିକି କେଉଁଠି ଗୋଟେ ରଖା ହେଇଯିବ ମେନ୍ ପୋଷ୍ଟରେ। ସେଇଟା ଉପରବାଲାର, ଏବେ ତ କିଛି କହିହେବ ନାହିଁ, ଆଗକୁ ଅଛି, କିଛି ଅସୁବିଧା ନାହିଁ ତ ଏଠି ରହିବା। ବାବୁ ବି ବଢ଼ିଆ ଲୋକ, କିଛି ଅସୁବିଧା ନାହିଁ, ଚାଲିଛି। ଆଉ